ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ ମହୁଲମୁଣ୍ଡା ଗ୍ରାମର ଶ୍ରୀ ଚୈତନ୍ୟ ମନ୍ଦିର ପ୍ରାଙ୍ଗଣରେ ମାତା ଶ୍ରୀ ସତ୍ୟପ୍ରିୟା ମାଙ୍କ ତତ୍ତ୍ୱାବଧାନରେ ମଙ୍ଗଳବାର ବିଶ୍ୱଶାନ୍ତି ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସିଙ୍ଗା, ମହୁଲମୁଣ୍ଡା, ଡିମିରିମୁଣ୍ଡା ଆଦି 25ଟି ଗ୍ରାମର ମହିଳା ପୁରୁଷଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଥିରେ ସୋମବାର ଅପରାହ୍ନ 2 ଘଟିକା 35 ମିନିଟ୍ରେ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ସହ ମହିଳାମାନେ କଳସ ଯାତ୍ରା କରିଥିବା ବେଳେ ମଙ୍ଗଳବାର ପ୍ରାତଃ 6ଟା 55 ମିନିଟ୍ରେ ନାମଯଜ୍ଞ ଆରମ୍ଭ ହୋଇଥିଲା। ଏଥିରେ ବିଶ୍ୱନାଥ ପ୍ରଧାନ ଏବଂ ତାଙ୍କ ଧର୍ମପତ୍ନୀ କର୍ତ୍ତା ଭାବେ କାର୍ଯ୍ୟ ତୁଲାଇଥିଲେ ଏବଂ ସଭାପତି ପ୍ରହ୍ଲାଦ ସାହୁ, ସମ୍ପାଦକ ଉପେନ୍ଦ୍ର ପ୍ରଧାନ ପ୍ରମୁଖ ଦାୟିତ୍ୱରେ ଥିଲେ। ଏହି ନାମଯଜ୍ଞରେ ବିଭିନ୍ନ ଗ୍ରାମରୁ ସଂକୀର୍ତ୍ତନ ମଣ୍ଡଳୀମାନ ଏହି ନିଜର ପ୍ରହାର କାର୍ଯ୍ୟ କରିଥିଲେ ଏବଂ ଆଜି ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ
ତମର ସବୁ।
ହୋଇଥିଲା। ରେଢ଼ାଖୋଲରୁ ଗୁରୁଚରଣ ଜେନାଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।